ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଁ ସସ୍ମିତା କହୁଥିଲି ଆପଣଙ୍କ ବ୍ୟାଙ୍କରୁ।
ହଁ, କୁହନ୍ତୁ।
ଆକ୍ଚୁଆଲି କଥା କ'ଣ କି ସାର୍, ଆପଣଙ୍କ କେୱାଇସିଟା ଅପଡ଼େଟ୍ ହେଇନି, ଆଉ ସେଇଟା ନହେଲେ ଆଜି ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଉ ATM ଦୁଇଟା ଯାକ ବ୍ଲକ୍ ହେଇଯିବ।
ଆଚ୍ଛା, କ'ଣ କରିବାକୁ ପଡ଼ିବ? ହ୍ୟାଲୋ।
ଓଟିପି ପଳେଇଲା।
ହଁ, ଭେରି ସିମ୍ପଲ୍ ସାର୍, ଆପଣଙ୍କ ମୋବାଇଲକୁ ଗୋଟେ OTP ଯାଇଥିବ, ସେଇଟା ମୋତେ ଡାକିଦେଲେ ମୁଁ ଆପଣଙ୍କର କେୱାଇସିଟା ଏଇଠି ଅପଡ଼େଟ୍ କରିଦେବି।
ଆବେ ହାରାମି ବାଜ୍ୟ ଝିଅ, ତତେ ଆଉ କେହି ମିଳିଲେନି, ମତେ ବୋକା ବନେଇବାକୁ ପାଇଲୁ? ଏ ଝିଅ, ତୁ ଫୋନ କରିକି ଏମିତି ମତେ ହଇରାଣ କରୁଛୁ ନାଇଁ?
ଏ ଯା ମ, ତୋ ଭଳିଆ ହଜାରେ ଦେଇଦେବେ। ରଖ ଫୋନ୍। ବବିତା, ଏଇ ପ୍ଲାନ୍ ଆଉ ୱାର୍କଆଉଟ୍ କରିବନି। ଆରେ ଲୋକ ଚାଲାକ ହେଇଗଲେଣି।
ବାପାରେ, ଟିକେ ଧୈର୍ଯ୍ୟ ଧର। ବିପଦ ସମୟରେ ଆମକୁ ଛାତି ଟାଣ କରିବାକୁ ପଡ଼ିବ। ଏଇ ସମୟଟା ଅତିକ୍ରମ କରିଗଲା ପରେ ପୁଣି ଭଲ ସମୟ ଆସିବ। ତେଣୁ ଏଇ ସମୟରେ ଆମକୁ ଟିକେ ସକ୍ରିୟ, ସତେଜ, ତେଜ, ଟାଇଟ୍, ଷ୍ଟାଉଟ୍, ପୁରା ଫିଟ୍ ହେଇ ରହିବାକୁ ପଡ଼ିବ।
ଏ ରୁହ ମ, କ'ଣ ହାର୍ନିଆ ପେସେଣ୍ଟକୁ ଡକ୍ଟର ବୁଝେଇଲା ଭଳିଆ ବୁଝାଉଛ? ଷ୍ଟ୍ରଙ୍ଗ, ଟାଇଟ୍, ଟେକିକି ଧର।
ତୋତେ ଗୋଟେ ଇନ୍ସପାୟାରେସନ୍ ପାଇଁ କହୁଥିଲି, ମାନେ ଉତ୍ସାହିତ ହେଇ ମନଟା ପୁରା ପ୍ରଫୁଲ୍ଲିତ ରହିବ ବୋଲି।
ଆରେ ଖାଲି ଇନ୍ସପିରେସନ ଦେଲେ ହବନି।
ଆଉ?
ଆମକୁ ଆମ ଟେକ୍ନିକଟାକୁ ଚେଞ୍ଜ କରିବାକୁ ପଡ଼ିବ।
ଆଁ?
ହଁ।